ଏ ହେଉଛି ଖରିଫ ଋତୁରେ ହୋଇଥିବା ଧାନ ଫସଲ। ଚାଷ ଜମିକୁ ପାଣି ଅଭାବରୁ ମାଟି ଫାଟି ଆଁ କରିଥିବା ବେଳେ ଧାନ ଫସଲ ଏବେ ସବୁ ଅଗାଡ଼ି ହୋଇ ପଡ଼ିଛି। ଏକର ଏକର ଚାଷ ଜମିରେ ଧାନ ଚାଷ ପାଇଁ ଆଣିଥିବା ଋଣ ଚାଷୀ କିପରି ଶୁଝିବେ ବୋଲି ଏନେଇ ଚିନ୍ତାରେ ପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପେଣ୍ଟା ଗାଁରେ ଚାଷୀ ହୋଇଛନ୍ତି ବ୍ୟତିବ୍ୟସ୍ତ। ଚାଷ ଜମିକୁ ଜଳସେଚନର ସୁବିଧା ରହିଥିଲେ ମଧ୍ୟ ଓଦା ହେଉନାହିଁ ଜମି। ଆଉ ବିଭାଗୀୟ ଡିପ୍ ବୋରୱେଲ୍ ପ୍ରକଳ୍ପକୁ ଆଶା କରି ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଚାଷ ଜମିକୁ ପାଣି ଯୋଗାଇବା ସରକାରଙ୍କ ଦୟା ନା ଚାଷୀଙ୍କ ହକ୍ ବୋଲି କହିଛନ୍ତି।
6 ମାସ ପରେ ଆଉ ଥରେ ମିଶିଲୁ, ତାଙ୍କର ସୁବିଧା ତାଙ୍କେ କହିଲେ ଆମର ଏ ପର୍ଯ୍ୟନ୍ତ ତାର ହେଇନି। ସେତିକି ଏ ପାଣି ନାହିଁ ବୋଲେ ବର୍ଷା ପଡ଼ିଲେ ଆଉ ଟିକେ ତା ସେ ଲିଫ୍ଟ ବାଲା ଅଛି ନାଇଁ କି, ସେ ମୋଟର ଏମିତି ମରାମତି କରିକି ସେମିତି ଚଲାଉଛି।
ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଉଠା ଜଳସେଚନ ନିଗମ ସଂସ୍ଥା ଦ୍ୱାରା ଡିପ୍ ବୋରୱେଲ୍ ସେଚ୍ ପ୍ରକଳ୍ପ ବିଜ୍ଞାପନକୁ ନେଇ ଆର୍ଥିକ ବର୍ଷ 2019ରୁ 20ରେ ରାୟଗଡ଼ା ଜିଲ୍ଲା ଉଠା ଜଳସେଚନ ନିଗମ ବିଭାଗ କାର୍ଯ୍ୟାଳୟ ଗୁଣପୁର ନିର୍ବାହୀ ଯନ୍ତ୍ରୀଙ୍କ ନାଁରେ ଚଳବନ୍ଧକ ରଖି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପେଣ୍ଟା ଗାଁରେ ଥିବା 13 ଜଣ ଚାଷୀଙ୍କ ସମେତ 80ରୁ ଉର୍ଦ୍ଧ୍ୱ ଚାଷୀ ପ୍ରକଳ୍ପ ଅଂଶଧନ ଟଙ୍କା ବାବଦକୁ 20,000 ଟଙ୍କା ଜମା ରଖିଥିଲେ। ତେବେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଡିପ୍ ବୋରୱେଲ୍ ଖନନ କରାଯାଉନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଅନ୍ୟପଟେ ପ୍ରକଳ୍ପ କାର୍ଯ୍ୟକାରୀ ନିମନ୍ତେ ଗତ 2021 ବର୍ଷରେ ଟେଣ୍ଡର ଡକା ହୋଇସାରିଥିବା ବେଳେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ବୋରୱେଲ୍ ଖନନ ପ୍ରକଳ୍ପ କାର୍ଯ୍ୟକାରୀ ସ୍ଥଗିତ ରଖାଯାଇଛି ବୋଲି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଜଣାପଡ଼ିଛି।
ଚାଷୀଙ୍କ ଆଖିରେ ସ୍ୱପ୍ନ ଦେଖାଇଥିଲେ ସରକାର। ନିଜ ଚାଷ ଜମିରେ ବୋରୱେଲ୍ କଲେ ବର୍ଷକୁ ଦୁଇଥର ଚାଷ କରିପାରିବେ। ତେବେ ସେ ସ୍ୱପ୍ନ ଯେ ସ୍ୱପ୍ନରେ ହିଁ ରହିଗଲା, ତାହା ରାୟଗଡ଼ା ଅଞ୍ଚଳରୁ ଦେଖିବାକୁ ମିଳିଛି। ଚାଷୀ ଦୀର୍ଘ 3 ବର୍ଷ ତଳେ 20,000 ଟଙ୍କା ଡିପୋଜିଟ୍ ଦେଇଥିଲେ ବିଭାଗକୁ। ତେବେ ବିଭାଗର କୌଣସି ପଦକ୍ଷେପ ସେମାନଙ୍କୁ ଆଜି ନୟାନ୍ତ କରିଦେଇଛି। ଫଳରେ ସେମାନେ ଚାଷ କାମରୁ ନିଜ ମୁହଁ ଏଡ଼େଇ ଦେବାକୁ ବସିଛନ୍ତି। ରାୟଗଡ଼ା ପେଣ୍ଟା ଅଞ୍ଚଳରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।